ନମ
शुरू करेगा, शुरू कर।
ପାଟି କରେ ନା, ପାଟି କରୁ ମୁଁ ତୋ ଗାଣ୍ଡି ଟୋଲା କରି ମାରିବି।
କଣ କହୁଛୁ ଆଁ?
ମୋ କା ବୋପାର ଖାଉଛି କିବେ?
କିଏ କହୁଛି କି ତତେ?
ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପିଇବି।
ପିଇବୁ।
तुम लोग कोई किसी करेगा?
हम लोगों क्या नहीं करेगा?
कोई किसी नहीं करेगा।
नहीं करेगा।
ଆହୁରି ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
पी पी।
तुम लोग कोई किसी करेगा?
नहीं करेगा।
ଆହୁରି ମୋ ମାଇପର ମୁଁ ଗାଡ଼ି।
ଗାଡ଼ି ଗାଡ଼ି କି ଗାଡ଼ିଟା?
ମୋ ମାଇପ ଯୋଉ ନୂଆଗିରି ଯୌତୁକରେ କୁଟି ଗାଇଟାକୁ କିଣିକିରି ଆଣିନି, ସେଇଟାକୁ ହେଲେ ବନ୍ଧା ପକେଇକିରି ପିଇବି।
ସବୁ ପିଇବୁ।
ଅଭାବ ପଡିଲେ।
ଅଭାବ ପଡିଲେ।
ଅଭାବ ପଡିଲେ ମାଇପର ହାଣ୍ଡି, କୁଣ୍ଢି, ଦଣ୍ଡି, ଗାଣ୍ଡି ସବୁ ବନ୍ଧା ପକେଇକିରି ପିଇବି।
ହଁ। ଏ, ଗାଡ଼ି ଗାଡ଼ି। ପିଇବୁ।
तुम लोग ପାଟି करेगा, तुम्हारा ଗାଣ୍ଡି ଫେଡ଼ା।
ନାଇଁ, ଆମେ କଣ ପାଇଁ ପାଟି କରୁ? ତୋ ବୋପାର ଖାଇବୁ, ତୋ ବୋପାର ପିଇବୁ, ମୁଁ କଣ ପାଇଁ ପାଟି କରିବି? ଆସିଲେ।
ହଁ।
ଏ କୁଆଡେ ଆସିଲୁ, କଣ କରିବୁ, ତୁ କିଏ ମତେ କହ।
ଆଜ୍ଞା। ଏଠି ମୁଁ କାଢିବି।
କାଢିବୁ?
ଏଠି ମୁଁ କାଢିବି।
କଣଟା କାଢିବୁ ରେ?
ମହାପୁରୁ କାଢିବି।
ଏ ର ର ର ର ରେ, ଆରେ ମହାପ୍ରଭୁ କାଢିବ ହେଲେ ସିଆଡେ କୁଆଡେ ଯାଉଛୁ? ମହାପ୍ରଭୁ ଏପଟେ ବସିଛନ୍ତି।
ମହାପୁରୁ କାଢିବି।
ମହାପ୍ରଭୁ କାଢୁ କଣ କଛା ମାରିଲୁ?
ହିନ୍ଦୁ ଧର୍ମରେ ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ କଛା ମାର, ମହାପୁରୁ କାଢ।
କଣ? କି କଛା ନ ମାରି କାଲେ ହବନି?
କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କା ବିଲରେ କିଏ ଚାଷ କରୁଛି କରୁ।
ତୁ ହଁ ହଁ ହଁ, ହଁ।
ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିବା।
ତୁ ମାତ୍ର ମଦ ଖାଉଛୁ ନା, ତୋର ଗୋଟେ ସବୁବେଳେ ଧ୍ୟାନ ଥାଉଛି ମହାପୁରୁ କାଢିବାରେ, ତୋର ସବୁବେଳେ ଧ୍ୟାନ ନେ।
କୋଉଟା ସିନା ଭୁଲିଯିବି, ମହାପୁରୁ କାଢା କାଢ।
ଏ ଜିନିଷଟା ସେ ଭୁଲିବୁ କେତେବେଳେ ନେ। ଯାହା ହଉଛି ଧନ୍ୟବାଦ। ହେଲେ ବାପା କାଢିବୁ, ଯଦି କାଢିବୁ ତୋତେ କେତେ ପ୍ରକାର ମହାପ୍ରଭୁ କାଢିବାର ଜଣା କଣ?
61 62 ପ୍ରକାର ମହାପୁରୁ କାଢିବାର ମତେ ଜଣା। ହଁ।
ଏବେ ହେଲେ କାଢି ପାରୁଛୁ ଏତେ ପ୍ରକାର?
ଆଗେ ତା କାଢୁଥିଲି, ଏବେ ଆଉ କାଢି ପାଉନି।
କି କଣ ଭାଇ?
ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଥିଲା।
ଥିଲା।
ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲାନି।
ଏ ହେଲେ ଏବେ କେତେ ପ୍ରକାର କାଢୁଛୁ?
ଏବେ ଆଉ କାଢି ପାଉନି। ଏବେ ବର୍ତ୍ତମାନକୁ କାଢିକିରି ତମତିକି ଦିଟା ମହାପୁରୁ ଦେଖିଲି।
କଣ କଣ ଦିଟା?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବୋପା ମହାପ୍ରଭୁ କୋଉଟା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ଲିଙ୍ଗେଶ୍ୱର, ଧାରେଶ୍ୱର, ବୁଦ୍ଧ ଖୋଲ, ଏମାନେ ହେଲେ ବୋପା ମହାପୁରୁ।
ଠିକ। ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି, କୁମଳେଇ ଡୁମଳେଇ ଖଙ୍କର ଖାଇ ଘୋଡା ଦେଇ କନ୍ଧଣି ଦେଇ କରେଇ ଶୁଣି ବୁଡେଇ ଶୁଣି ପାତାଳ ଭୈରବୀ ମା ଠାକୁରାଣୀ ଅଟକାଳି ଚୋରାଜାରିଣୀ କଇଁଚ ଖାଇ କଙ୍କଡା ଖାଇ ବେଙ୍ଗ ଖାଇ ସାପ ଖାଇ ଜୋକ ଖାଇ ପୋକ ଖାଇ।
ଏ ର ରେ ହେବ, ତୁ ସବୁ ଯାକ ମହାପ୍ରଭୁ କହିଲୁ ଯେ, କିନ୍ତୁ ଆମର ଏଇଠର ପ୍ରସିଦ୍ଧ ମହାପ୍ରଭୁ ତୁ ଏବେ ପର୍ଯ୍ୟନ୍ତ ଜାଣିଛୁ ନା ନାଇଁ? କହିନୁ ତାଙ୍କ ନାଁଟା। ଆମର ନିକଟରେ ଅଛନ୍ତି ବାଳକୁମାରୀ, ଜାଣିଛୁ କି ନାଇଁ?
ବରଫୁଲର ପାନ ଭଣ୍ଡାରରେ ଯାଇଥିଲେ ସେଠି ମହାପୁରୁ କାଢିବାକୁ।
ହଁ, ହେଲେ ମନ ପଡିଲା ତୋର, ଦେଖୁଛୁ ନା? ପ୍ରସିଦ୍ଧ ଦେବୀ ଅଛନ୍ତି ଆମର ପାହାଡ ଉପରେ ବାଳକୁମାରୀ। ହେଲେ ତୁ ଏବେ ବର୍ତ୍ତମାନ ମାକୁ କାଢୁ ନା ବୋପାକୁ କାଢୁ କହ?
କାହାକୁ କାଢିବି?
ମୁଁ କହିଲେ ହବ କି? ପିଲାମାନଙ୍କୁ ପଚାରେ।
ପିଲାମାନଙ୍କୁ ପଚାରିବି।
ପିଲାମାନେ ହଁ କଲେ?
ମହାପୁଟାକୁ କାଢିକିରି ଦେଖେଇବି।
ନାଇଁ କଲେ?
ମୋ ମହାପୁଟାକୁ ଭିତରେ ମୁଁ ଭରି କରିଦେଇ ନା।
ହଁ, ପିଲାମାନଙ୍କୁ ପଚାରେ ଟିକେ।
ପଚାରୁଛି।
ପଚାର।
ପିଲାମାନେ, ମହାପୁରୁ କାଢିବି, ବୋପାକୁ କାଢିବି ନା ମାକୁ କାଢିବି? ମାକୁ କାଢିଲେ ଶ୍ରଦ୍ଧା, ମହାପୁରୁ ଦେଖିଲେ ଡରିବନି। କହୁଛି ଚମ୍ପି ନଳଟା ମାକୁ କାଢିବି ଆଜ୍ଞା।
ଯାହା ହଉଛି ବୋଲେ ପିଲାଟା ଦେଖୁଛୁ ନା ନାଇଁ? ମହାପୁରୁ ଏଠି ମା ବସିଛନ୍ତି, ସିଆଡେ ଆମର ପ୍ରସିଦ୍ଧ ଦେବୀ ଅଛନ୍ତି ପାହାଡ ଉପରେ ବାଳକୁମାରୀ, ସବୁ ଯାକ ମା ପ୍ରତି ପିଲାର ନଜର।
ମାକୁ କାଢି।
କାଢେ।
କାଇଁ ସଙ୍ଗୀତ ସୂର୍ଯ୍ୟ ମାଷ୍ଟ୍ରେ ହାରମୋନିୟମଟା ଧରଲ, ମହାପୁଟାକୁ କାଢି।
ଆରେ
ହାରମୋନିୟମଟା ଧରଲ।
ହରି ହରି କେସିଓ କେସିଓଟା।
ହଁ, କାଲି।
କଣ ଏମିତି ହେଲୁ? କଣ ବାନ୍ତି କଲା ଭଳିଆ ହେଲୁ?
ଗଳା ସଫା କରୁଥିଲି ତଣ୍ଟି।
ଗଳା। ହଁ, କାଢେ କାଢେ।
କାଲି।
କାହିଁକି?
ଧରି ପାଉନା ଆଜ୍ଞା, ତମେ ମୋର ଧରି ପାଉନା ଆଜ୍ଞା। ଧଳାଟାକୁ ଛାଡିକିରି କଳାଟାକୁ ଧର, କଳାଟାକୁ, କଳାଟାକୁ। କାଲି ଯୋଗାଡି ରଖିଥା ବାବୁ ଆସିକା ଫୁଟି, ସଜାଡି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡି ରଖିଥା ବାବୁ ଆସିକା ଫୁଟି, ସଜାଡି ରଖିଥା ବାବୁ ଗିଲାସ ଗୋଟି, ମତେ ପିଏ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ।
ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି, ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତୋତେ ତ ଖାଇଲେ ମୋର ହଉନି ଝାଡ଼ା। ଆରେ କୁଡ଼ିଆ ତୁ ରେ ଧରା। ରା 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 ରା। ଦିନର ଗନ୍ଧେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ରେ ଧୂଆଁ। ରା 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 ରା।
କଣ କିଏ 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 ହଉଛି ବେକାର? ମୂର୍ଖ ପିଲା, ମହାପ୍ରଭୁ କାଢି ମାରି କହିଲୁ। ପିଲାମାନେ କହିଲେ ସୁନ୍ଦର ଭାବରେ ମାଆକୁ କୁଆଡେ କାଢି ପୁରାଇଲୁ ଭାବିଲା କଣ ଏତ ସବୁ କଣ? ପ୍ରଥମରେ ଗାଇଲୁ କଣ? ପ୍ରଥମରେ କଣ ଆସିକା ଫୁଟି କଣ କଣ ସବୁ ଗାଇଲୁ, ସେଟା ମଦ ବିଷୟରେ ଗାଇଲୁ। ତାର ଚାଖଣାଟା ଆଉଥରେ କଣ ଫାଙ୍ଗୁଣ୍ଡା ଗୋଟେ କହିଲୁ, ଦିନରେ ପିଆଜି ରାତିରେ। ଏତେ କଣ ରେ ମହାପ୍ରଭୁ କାଢିବାର ମତେ କିଛି ହେଲେ ମନ ପାଇଲାନି। ନାଇଁ, ଯଦି କାଢିବୁ ଏମିତି କାଢିଲେ ହବନି। ହୃଦୟ ଖୋଲା କରିକି ଅନ୍ତର ଭିତରେ ମା ବସିଛନ୍ତି, ମାକୁ ଡାକେ କି ବାପାକୁ ଡାକେ ତୋ ଇଚ୍ଛା, କିନ୍ତୁ ମାତ୍ର ମନ ପାଇଲା ଭଳିଆ, ସମସ୍ତଙ୍କର ମନକୁ ପାଇଲା ଭଳିଆ କାଢିବାର ଅଛି।
ମୁଁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ ଜଣେ ବଡ ଭକ୍ତ ଆଜ୍ଞା।
ସ୍ପେଶାଲ ବଡ ଭୂତ, ଭୂତ ନା ପ୍ରେତରେ ପୁଅ?
ଦାସିଆ ବାଉରୀ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ, ଭକ୍ତ ଥିଲେ।
ଭକ୍ତ ସାଲବେଗ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ, ହଁ।
ଶିବଛ ବ୍ରାହ୍ମଣ ଯିନି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ, ହଁ, ହଁ।
ସେଇପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ତୁ ଦାସିଆ ବାଉରୀ ପରି ଭକ୍ତ?
ଭକ୍ତ ଆଜ୍ଞା।
ଆରେ କାହିଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କାହିଁ ଖୁର ଧାରୀ ପାନ ଭଣ୍ଡାରୀ।
ପାନ ଭଣ୍ଡାରୀ।
ହଁ, ତୁ କହୁଛୁ ଦାସିଆ ବାଉରୀ ପରି ଭକ୍ତ।
ଭକ୍ତ।
ଶୁଣେ, ଆରେ ଦାସିଆ ବାଉରୀ ଜଗନ୍ନାଥଙ୍କ ପାଖରେ ଏମିତି ଭକ୍ତି ଦେଖେଇଥିଲେ, ଜଗନ୍ନାଥ ଆସି ଦାସିଆ ବାଉରୀ ହାତରୁ ନିଜେ ନଡିଆଟା ନେଇଯାଇଥିଲେ।
ଆଜ୍ଞା। ଶୁଣୁଥା ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇଥିଲେ।
ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ।
ଆଜ୍ଞା।
ଠିକ ଅଛି, ତୁ ଯଦି ଦାସିଆ ବାଉରୀ ପରି ଭକ୍ତ, ତାହେଲେ ଜଗନ୍ନାଥ ତୋ ହାତରୁ କେବେ କଣ ନେଇଛନ୍ତି?
ମୋ ହାତରୁ କଦଳୀ ନେଇଥିଲେ।
ହେ।
ସେ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ହେଲେ ବାବା, ଭକ୍ତ ହିସାବରେ ତୁ ଏଇଠି କାଢିବୁ ଯଦି ସୁନ୍ଦର ଭାବରେ, ଦାସିଆ ବାଉରୀ ଯେମିତି ଭକ୍ତ ଗୋଟେ ଥିଲେ, ସେ ପ୍ରକାର ଯଦି ଭକ୍ତ ବୋଲି କହୁଛୁ, ଦାସିଆ ବାଉରୀ ହାତରୁ ଯେମିତି ଭଗବାନ ନଡିଆ ନେଇଥିଲେ, ସେ ପ୍ରକାର ହୃଦୟ ଖୋଲା କରିକି ଡାକିବାକୁ ପଡିବ।
ଜଗନ୍ନାଥଙ୍କର ଚରଣାର ବିନ୍ଦରେ।
ବିନ୍ଧ, ବିନ୍ଧ ନା ହୋଲୁଆ?
ଚରଣାର।
ଚରଣାର ବିନ୍ଦରେ ଲୟ ଲଗେଇ ଟିକେ ଡାକିବେ ବୋଲି କହ।
ଭକ୍ତି ଭାବରେ।
ହଁ।
ନହେଲେ ଭକ୍ତ ବୋଲି ଜାଣିବ କେମିତି?
ନହେଲେ ଜାଣିବ କେମିତି? କାହିଁ କେମିତି କାଢୁଛ? ଠିକ ଅଛି।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ ନାହିଁ, ତହିଁ ଜଗତ ପାହୁଥାଇ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ନାମ ଧରେ ନାହିଁ। ରସନ ବାସନ ଶ୍ରବଣ ରମଣ ଏ ତପସ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିବାରେ ଦେଖି ପୁଣ୍ୟ। ରସନ ବାସନ ଶ୍ରବଣ ରମଣ ଏ ତପସ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିବାରେ ଦେଖି ପୁଣ୍ୟ। ଏ ମାଟି ଦେହ ଗାଇ ଯୋଉଠୁ ଆସିଛି ପଳାଇ, ଏ ମାଟି ଦେହ ଗାଇ ଯୋଉଠୁ ଆସିଛି ପଳାଇ, ତୋ ସାଥିରେ ଯିବେନି କେହି।
ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ମରିଗଲେ ସବୁ ଭୁଲିଯିବେ, ସାତ ପୁରୁଷର ବାଣ୍ଟି ବୁଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। କିଛି ନାହିଁ, ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ ନାହିଁ। କହି ବାହୁ ଭାଇ, ଏକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଏକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଏକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଏକ ଜୀବନ ତ ସେହି ପ୍ରଭୁ ନାମ ଧରେ।
ଏଇଟା ମନ ପାଇଲା।
କି ମହାପୁରୁ କାଲି।
ସୁନ୍ଦର ଭାବରେ ଗାଇଲେ, ଏଇଟା ମନ ପାଇଲା। ଯାହା ଯାଉଛୁ ମଦ ଖାଉଛୁ ସିନା, ସୁନ୍ଦର ଭାବରେ କାଢି ପାରୁଛୁ ହେଲେ ରେ।
ଆଜ୍ଞା।
ହଉ ହଉ ହଉ, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ? ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଲୁ?
ଇଏ ମୋ କୋଳ ପଚାରୁଛି ଆଜ୍ଞା।
ହଁ।
ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ ଆ କୋଳ।
ଆଉ କି ମୂର୍ଖ ପିଲା, ତୋତେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ ଏ କଥା ପଚାରୁଛୁ?
ଆଉ କି କୋଳ?
ତୁ କି ପିଲା?
ମୁଁ ଜନ୍ମରୁ ଅଣ୍ଡ୍ରା ପିଲା, ଦେଖୁନୁ।
କଣଟା ଦେଖି?
ଦେଖେ, ଲୁଙ୍ଗି ପିନ୍ଧିଛି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ପିନ୍ଧିଛି।
ପେଣ୍ଟଟା ମତେ ଦେଖାଉଛୁ।
ନାକ ତଳେ ବାଳ, ଅଣ୍ଡ୍ରା ପିଲା ଆଜ୍ଞା।
କାଣେ ଏତେ ଡେରିଂ ଦେଖାଉଛୁ ରେ? ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା ବୋଲି ବୋଲେ ଅଣ୍ଡ୍ରା ପିଲା କି ମାଇ ପିଲା ତୁ ମୁଁ ଜାଣିନି, ସେ କଥା ପଚାରୁନି।
ଆଉ?
ତୋର ସଠିକ ଜାତିଟା କଣ କହ।
ଓହୋ, ମୋ ସଠିକ ଜାତି ପଚାରୁଛୁ ଆଜ୍ଞା?
ହଁ।
ମୋ ସଠିକ ଜାତି ପଚାରୁଛୁ ଆଜ୍ଞା?
ହଁ।
ସିଡିଲି କାଷ୍ଟ।
କଣ ପ୍ରେସର କୁକର ହାୱା ଛାଡ଼ିଲା ବେଳକୁ ପବନ ପଳେଇ ଆଉଛି କିରେ, ପଦ୍ୟ ହାଇନା ଭଳିଆ?
ସିଡିଲି କାଷ୍ଟ।
ଏଟା କି ଭାଷାରେ କହିଲୁ?
ଖାଣ୍ଟି ଇଂରାଜୀ, ଇଂଲିଶ, ଇଂଲିଶ।
ଇଂଲିଶ?
ହଁ।
ଇଂଲିଶ ତୁ ଜାଣିଛୁ?
ହଁ।
ଏଇ ଶୁଣେ, ଏଇଟା ହଉଛି ଗୋଟେ ଓଡିଆ ଭଦ୍ର ସମାଜ।
ଓ। ମୁଁ କଣ କରିବି?
ଯାହା କହିବୁ ଖାଲି ଓଡିଆରେ କହିବୁ, ଇଂରାଜୀରେ କହିଲେ କିଏ ବୁଝିବେନି।
ଓଡିଆରେ କହିବି ଆଜ୍ଞା?
ଓଡିଆରେ କହ, ସମସ୍ତେ ବୁଝିବେ।
ଓଡିଆରେ କହିବି ଆଜ୍ଞା?
ହଁ।
ଓଡିଆରେ ହେଲା ଏକ ନମ୍ବର ପୁରୁ କଞ୍ଚା ହାଟି ପିଲା।
କଣ କହିଲୁ ତୁ? ଜାତିରେ ହାଡି ପିଲା?
ଜାତିରେ ହାଟି।
ହଁ।
ଜାତିରେ ହାଟି।
ହଁ।
ମାରିଦେବି ତ ଗାଣ୍ଡିକି ଗୋଟେ ନେଟି, ସେମାନେ ଘରକୁ ପଳଉ ବାଙ୍ଗରା ପାରି।
ଆରେ ବାବା, ଜାତିରେ ହାଡି ପିଲା ବୋଲି କହୁଛୁ, ଏତେ ବଡ ଗୋଟେ ଓଡିଆ ଭଦ୍ର ସମାଜରେ ମଦ ଖାଇକି ଢଳ ପଳାଉଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ହବ।
ତମେ କି ଛୁଆଁ କାଢୁଛ ଆଜ୍ଞା? ନାଇଁ ନାଇଁ, ତମେ କି ଛୁଆଁ କାଢୁଛ ଆଜ୍ଞା?
ଚାଳିବନି।
କ୍ଷୀର ନୀର ଚମ।
ହଁ, ହଁ।
କ୍ଷୀର ନୀର ଚମ।
ଚମ।
ଏଥିରେ ଛୁଆଁ କଲେ ଚଳିବନି।
କେମିତି ଛୁଆଁ ନାହିଁ?
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଟି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ, ହଁ। ଠିକ କଥା।
କ୍ଷୀରରେ କି ଛୁଆଁ?
କ୍ଷୀର ବୋଇଲେ ଛୁଆଁ ନାହିଁ, ନୀର?
ତମର ବାଚା ଫାଟି ଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା ଏ ବାଚା ବନେଇବାକୁ।
ଯାଇଥିଲୁ, କିରଣ ଛାଡିଆ ପିଲା ଯେ ତିଆରି କରିବାକୁ ନେଇଥିଲୁ।
ଆମ ଖଟ ଉପରେ ବଇକିରି ତମେ ଆମର ଚାପୁଥିଲ।
ହେଁ? କଣ ଚାପୁଥିଲୁ?
ଚାହା ପିଉନଥିଲ?
ହଁ, ତମେ ଚାହା ଦେଲ, ଆମେ ପିଇଲୁ।
ଆଉ କ୍ଷୀରରେ କି ଛୁଆଁ?
କ୍ଷୀର ବୋଇଲେ ଛୁଆଁ ନାହିଁ, ନୀର?
ନୀର ବୋଲନ୍ତେ ପାଣି।
ନୀର ବୋଇଲେ ରମା ପରା।
ନାଇଁ, ନୀର ବୋଲନ୍ତେ ପାଣି।
ପାଣି, ନୀର ବୋଇଲେ ପାଣି, ହଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ହଁ, ହଁ। ହଁ, ଗାଧଉଛ।
ପାଣିରେ କି ଛୁଆଁ?
ଆରେ ବାପା, ବୁଝୁଛି, ତୁ କହୁଛୁ ଯେ ନୀର ବୋଇଲେ ପାଣି, ପାଣିରେ ସବୁ ଗୋଟେ ଜାଗାରେ ଗାଧଉଛନ୍ତି ବୋଲି ତୁ ଛୁଆଁ ନାହିଁ ବୋଲି କହୁଛୁ, କିନ୍ତୁ ତମର ତୋଠ ଆମର ତୋଠ ଅଲଗା ନାହିଁ?
ଓ। ଏ ତୋଠୁଟା ସିନା ଅଲଗା, ପାଣିଟା ଗୋଟେ ନାଇଁ।
ହଁ, ହଁ।
ସତ କଥା ଆଜ୍ଞା।
ଚମ ଚମ।
ଚମ କିନ୍ତୁ ଛୁଆଁ ନାହିଁ।
ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ ହଁ ହଁ।
ଗାଡି ଡ୍ରାଇଭର ଖାପ କିନା ବ୍ରେକ୍ ଟା ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଦେହକୁ ଦେହ ବାଜୁନି?
ବାଜୁଛି।
ଆଉ କଣ ଛୁଆଁ କହୁଛ?
ହେଲେ ଛୁଆଁ କହିଲେ ଚଳିବନି।
ଆଉ ଛୁଆଁ କହିଲେ ଚଳିବନି ଆଜ୍ଞା।
ଭାରତ ସ୍ୱାଧୀନ ହେଲା ଠାରୁ,
ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ, ନଣ୍ଡଜନ, ବାଞ୍ଛାଜନ, ହୁଗୁଳିଜନ, କାମ୍ପଜନ, ନିଙ୍ଗାଜନ, ଆମର ଯୋଉ ଅଛି ନାଲୁଗୌଡର ପୁଅ ଭାକୁଡା ପିଲା ଅର୍ଜୁନ, ଏମାନେ ଗୋଟେ ବାଉଁଶଟେ ଚାଞ୍ଚିକିରି ଆମ ଗାଣ୍ଡିକି ଧରି ଟେକି ଦେଇଛନ୍ତି।
ହେଲେ ତମେ ଏବେ କଣ ବୋଲଉଛ?
ଆମେ ହେଲୁ ହରିଙ୍କର ଜନ, ହରିଜନ।
ହେରେ ବାପା, ତମେ ହରିଜନ, ଗିରିଜନ ମାନେ?
ଆମେ କେମିତି ହରିଜନ?
ହଁ।
ରୋଡ ସଫା କରୁଛୁ, ଜନତାଙ୍କର ସେବା କରୁଛୁ।
ହଁ ହଁ।
ରାତି ପାଇଲେ ଜନତାଙ୍କର ସେବା କରିବା ହେତୁ ଆମେ ହେଲୁ ହରିଙ୍କର ଜନ, ହରିଜନ।
ଠିକ। ଏ ଯୋଉ ଆମ ଗାଁ ଗହଳିରେ ସବୁ ଯାକ ଭଲ କାମ କରୁଛ।
ଆଜ୍ଞା।
ଗିରିଜନ ମାନେ?
ଏ ଏଡିସି ମାଇ ପିଲା ଯାକ ହେଲେ ଗିରିଜନ।
ଲେଡିସ୍ ବୋଲେ ଏଡିସି କରେ ସଣ୍ଡା।
ପାହାଡ ଅଞ୍ଚଳର ଗିରି ଖଲି ଟୁବୁରୁ ଡାବର ଗିରି।
ଓହୋ, ଏ ଯୋଉ ଆମର ଦାରିଙ୍ଗବାଡି, ଫୁଲବାଣୀ, କାଳି ସେପଟେ ସବୁ।
ବାଲିଗୁଡା ନାଇଁ?
ବୁଝିଗଲି।
ମୁହଣ୍ଡି ଯାକ ଝୋଟି କାଟିକି ରହୁଛନ୍ତି।
ହଁ।
ଟେମ୍ପର ସରିଗନି। ହଁ, ଇଆଡୁ ପଳେଇଲେ ସମାନେ 2000 2500 ଡେରିଂ କାଢିକିରି ନେବେ, ଖାଇକିରି ମୋଟା ହେଇକିରି ଯିବେ ଆର ବେରିଆ। ଯଦି ମାସଟେ ରହିଗଲେ କଳିଆ ଭତକା ହେଇଛି ହୁଡି ଆର ବଣ ମଣିଷ ଭଳିଆ ଦୁଳି। ଯେତେବେଳେ ଘାଟି ଖସିଯିବେ, ରୂପ ହେଲେ ଚିହ୍ନି ହବନି ଏମିତି।
ଦୁର୍ଗା ପ୍ରସାଦ କଥା ଉପରେ ପଳେଇଲେ ସରିଲା।
ଚମଡ଼ା ପୁରା ନୋଚା। ତାଙ୍କେ ହେଲେ ଗିରିଜନ।
ଆଉ ଟିଙ୍କଜନ ମାନେ?
ଟିଙ୍କଜନ ହେଲେ ଏମାନେ ଆଜ୍ଞା।
ଏମାନେ ଟିଙ୍କଜନ?
ଏମାନେ ହେଲେ ଆଜ୍ଞା ଟିଙ୍କଜନ।
କେମିତି ଟିଙ୍କଜନ?
ଦେଖ ଆଜ୍ଞା, ଲୋକଟାକୁ ଦେଖିବାକୁ ସିନା ଏମିତି ଦଉଛି, ମାନେ ଗାଁ ଲୋକ କହିଲେ କିଏ ସତ କରିବନି, 4-5 ନଗର ଆଧାର ଟିଙ୍କ ଭଳିଆ ଖାଇଦଉଛି।
ଏ ଭଗବାନ!
ସେ ହୋଟେଲ ବାଲା ଦେବାକୁ ହାନି ଡରଲାକୁ ଭାତ 4-5 ନଗର ଆଧାର ଟିଙ୍କ ଭଳିଆ ଖାଇଦଉଛି। କେତେ ଖାଇଲେ ହେଲେ କଣ ଦେହରେ ନାଗୁଛି କି? ପୁରା ଲମ୍ବା ହେଇପାରୁନାହାନ୍ତି, ପଖା ସିନା ଫୁଲି ଫୁଲି ଯାଉଛନ୍ତି, ଲମ୍ବା ଦେଖୁନ, ଏ ଗାଁଟି ଯାକ ଲୋକ ଦେଖ, ଆମ ମୁହଁଟା କିନ୍ତି ଦଉଛି।
ନାଇଁ, ଏମାନେ ଲମ୍ବା ହେବେ କି ଆଉ? କିନ୍ତି ଦଉଛି କାଇଁ ତୁ କହ।
ସାକ୍ଷାତ କଳିଙ୍ଗା ଘାଟର ପାଟିମାଙ୍କଡର ଗାଇଣ୍ଡା ଜିନ୍ଦି ଆଉ ମୁହଁଟା ଜିନ୍ଦି। ଏମାନେ ହେଲେ ଟିଙ୍କଜନ।
ତମେ ହେଲ ହରିଜନ।
ଆମେ କେମିତି ହରିଜନ?
ଆଚ୍ଛା, ତମେ ତ ହରିଜନ ବୋଲୁଛ, ଟିକେ ତାର ପ୍ରଣାଳୀ ଟିକେ କହିଦିଅ।
ଆପଣ ହେଲା କହିବି।
ଗୀତ ମାଧ୍ୟମରେ କହିଲୁ।
ଜାତି ଆମର, ଆମେ ତ ଝାଡୁଦାର, ହେ ଜାତି ଆମର। ହେଇ! ଯେ ଛୁଆ କହିବ କଇତି ରହିବ। ଆଜ୍ଞା ହେ, ଆମ ହାଟି ପିଲାକୁ ଯେ ଛୁଆ କହିବ ଥାନାରେ କହିବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଆଜ୍ଞା।
ହେଲେ ବାପା, କଣ କହିଲୁ? ଯେ ଛୁଆ କହିବ କହିତେ ରହିବ। କହିତେ ମାନେ କଣ?
ନାଞ୍ଜିପୁଲି ଢେପରେ 6 ମାସ ଚଳିଲ, ହାତରୁ ଭାତିଆ ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡି ଗୋଟେ ଗିରି ଖାଇବ।
ହଁ, ଆଚ୍ଛା, ହେଲେ ବାପା, ସରକାର ଏମିତି ସବୁ ସୁବିଧା କରିଛନ୍ତି।
ଆଜ୍ଞା।
ଆଚ୍ଛା, କାମ କଣ ଦେଇଛନ୍ତି? କାମ କରୁଛୁ?
ହଁ, ବେଶୀ ପାଇଟି କରୁଛି, ହାଲିଆ ନାଗିଲେ ଅଣ୍ଡାଳିକିରି ହାତ ପକେଇକିରି ଶୋଉଛି।
ହଉ, ଶୁଣେ, ଏସବୁ କଥା ଛାଡେ।
ଆଜ୍ଞା।
ତୁ ହେଇଛୁ ନା ନାଇଁ କହିଲୁ?
କଣ?
ବାହାଘର।
ଇଏ ବାପା ମା, ଏବେ କୁଆଡେ ହଗି ଯାଉଛି? ବଣତଳିଆ ଗାଁ, ନଦୀ ପାଖ ପୁକା ଅଛି ନା, ଏବେ କୁଆଡେ ଯିବି?
ତତେ ଛାଡା ଯିବା କଥା କହୁଛି।
ଭାଲୁ ବୁଲୁଥିବ, ଭାଲୁ ଦେଖିଲେ ଭାଲୁ ମତେ କିଅଣ ଛାଡିବ?
ବେଶୀ ଭାଲୁ।
ଭାଲୁ ଦେଖିଲେ ଭାଲୁ ମତେ ଛୋ। ଇଣ୍ଡିଆର ଛୋଟ ଭାଲୁ ଦେଖିଲେ ମୋ ପୋଟା କଣ କରିକିରି ଖାଇଦବ।
ଛୋଟ ଭାଲୁ।
ଆଉ ତାଠୁ ଯଦି ମୋଟା ଭାଲୁ ତମର ପଛକାନି ଯୋଉ ବଇଛି ରଙ୍ଗ ସାର୍ଟ ପିନ୍ଧିକିରି ଜଙ୍ଗି ଭାଲୁ ଭଳିଆ, ତାର ବଢିଆ ଯଦି ଜଙ୍ଗି ଭାଲୁ ଭଳିଆ ବୁଲୁଥିବ ପର୍ବତରେ, ବଡ ଭାଲୁ ଦେଖିଲେ ଏନି ଛାଡିବ?
ହଁ, ହଁ। କଣ କରିବ?
ବଡ ଭାଲୁ ଦେଖିଲେ ବଡ ଭାଲୁ ମତେ ଗେଲ କରିବ।
ଗେଲ କରିବ।
ଏବେ କୁଆଡେ ହଗି ଯାଉଛି?
ଆରେ ମୂର୍ଖ ପିଲା, ତତେ ବାହାରକୁ ବୋଲେ ଛାଡା ଯିବା କଥା କହୁନି।
ଆଉ କଣ?
ବାହାଘର, ବୋଉ ପିଲା କଥା।
ଓହୋ, ମୋ ବୋଉ ପିଲାର କୁଟୁମ୍ବ ଘର।
ହଁ, ଏଥର ବୁଝିଗଲି।
ଲେଖିକିରି କହିବି।
ଲେଖିବୁ?
ହଁ।
କି ପାଟିରେ କହୁନୁ?
ନାଇଁ, ଲେଖିକିରି କହୁଛି।
ପାଠ ପଢିଛୁ?
ହଁ, ବହୁତ ପଢିଛି, ଆଣ୍ଟ ପଢା ମୋର। ହଁ।
ହଁ।
ଆଉ କି କଣ?
କେତେ ପଢିଛୁ?
ଅ ଆ ଫେଲି ଲଲଟନ ପାସ, ଡାଇରେକ୍ଟ 11।
11।
ଅଷ୍ଟମ, ନବମ, ଦଶମ, ତାପରେ ଯୋଉ 11।
ମୂର୍ଖ ପିଲା, ଦଶମ, ନବମ, 11ମ। କୋଉ ସ୍କୁଲରେ ପାଠ ପଢୁଛୁ?
ନିଶ ଦାଢି ଉଠିଲା ତୋରୁ କି ସ୍କୁଲ କାଢୁଛୁ ଆଜ୍ଞା?
ଆଉ?
College, college.
Direct college?
College.
ଆଚ୍ଛା, କୋଉ କଲେଜରେ ପାଠ ପଢୁଛୁ?
ଗନ୍ଧର୍ବ କଲେଜ, ଗନ୍ଧର୍ବ କଲେଜ।
ସେଥିରେ ମାଷ୍ଟର?
ମାଷ୍ଟର ଫାଷ୍ଟର ବୋଲେ ଜାଣିନି।
ହଁ।
ଆଜ୍ଞା, ଆଜ୍ଞା।
ଆଜ୍ଞା ହେଲେ କିଏ ଆଜ୍ଞା କିଏ ଥିଲେ?
ଆଜ୍ଞା, ଆଜ୍ଞା, ଆମ ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଜ୍ଞା ଥିଲେ?
ନାଇଁ।
ଏ ଗାଳି କଣ କଲା ଭଳିଆ?
ଗାଳି କରୁନି, ଆମ ଆଜ୍ଞା, ଆମ ଆଜ୍ଞା।
ଆମ ଆଜ୍ଞା।
ଆମ ଆଜ୍ଞା, ଆମ ଆଜ୍ଞା।
ଲଗଉଛୁ, ଲଗେଇ ଦଉଛୁ, ଟିକେ ଛାଡି କହ। ଆମ ଆଜ୍ଞା ମିଲି କହ, ଆମ ଆଜ୍ଞା, ଆମ ଆଜ୍ଞା କହ।
ଆଗେ ଥିଲା ଗୁଡି ପେଟା।
ହଁ।
ଏବେ ଅଛି ଥୋପଡା ମୁହାଁ ପିଲା ଶଳା ଘୁଷୁରି ସେନା ମାଷ୍ଟର।
ବୁଦ୍ଧି।
ମାଇଲି କୁକୁର ପରି ମୋ ବୁଦ୍ଧି।
ମାଇଲି କୁକୁର ବୁଦ୍ଧି, ମାଇଲି କୁକୁର ବୁଦ୍ଧି ଲେଖୁ ନା ଭଲ ବୁଦ୍ଧି ଲେଖିବୁ?
ନାଇଁ, ଭଲ ବୁଦ୍ଧି ଟିକେ ଟିକେ କରି କରି ଆଇଲିଣି।
ଭଲ ବୁଦ୍ଧି ଲେଖିବୁ?
ହଁ।
କାଇଁ ଲେଖିଲୁ?
ଲେଖିଲି।
କାଇଁ ଲେଖିଲୁ?
3-4 ଦିନ ବନ୍ଦେ ହାତ ଗୋଡ ଟିକେ ଥରିବ।
ଲେଖିବୁ ଯେ ଟିକେ ଚକା ଚକା ଅକ୍ଷର କରି ଲେଖିବୁ, ହେଲା?
ବଡ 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 ବଡ।
ବଡ ବଡ ଅକ୍ଷର।
ଲେଖିଲି।
କାଇଁ?
ହାତ ଏପଟେ ଗୋଟେ ଏଇଠି। ହାତ ସେପଟେ ଗୋଟେ ସିମିଟି। ହାତ ହେଇ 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 ମଝିରେ ଟେକି ହେଇ ଟିକେ ବାଙ୍କେଡ଼ି।
ବୁଝିଗଲି, ବୁଝିଗଲି। ତ ଯୋଉ ଲେଖିଲୁ ମୁଁ ଧ୍ୟାନ କରିକି ରହୁଛି, ବୁଝିଗଲି।
କଣ?
ଏପଟେ ଗୋଟେ ଲେଖିଲୁ କ, ସେପଟେ ଗୋଟେ ଲେଖିଲୁ କ, ମଝିରଟା ଚକା ହେଇକିରି ତା ଲାଞ୍ଜାଟା ଟିକେ ବାଙ୍କେଡେ ହେଇ ରହିବ ନା? ହଁ, ଟେକି ହେଇକି ଟିକେ ବାଙ୍କେଡେ ରହିବ ନା? ସେଇଟା ହେଲା ଟ। ତିନିଟା ଅକ୍ଷର ମିଶେଇଲେ ହେଲା କ ଟ କ। ମତେ ବି ଆଇବନି।
କେମିତି କହୁଛି ସେ ନନ୍ଦନକାନନର ନୋଧା ମାଙ୍ଗୁଡି କହିଲା ଭଳିଆ କଣ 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 କଣ।
ମନ ପାଇଲେ?
ଏମିତି ନାଇଁ।
କାଇଁ ତୁ କହ।
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ। ଆରେ କ କଟି ଗଲେ ତ ଥିବ ଖାଲି, କ କଟି ଗଲେ ତ ଥିବ ଖାଲି, ଦିନ ରାତି ରାତି ଦିନ କଟ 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 କଟ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ଶାଳୀ ଘରେ ରହି ମଜା ମାରୁଛି ରାଧା ଛାଡ଼ି ଦିଅ, ଛାଡ଼ି ଦିଅ। ଆଜ୍ଞା।
ହେଲେ ବାପା, କଣ କହିଲୁ? ଶଳା ଶାଳୀ ଘରେ ରହି ମଜା ମାରୁଛୁ?
ଆଜ୍ଞା।
ଶଳା ଶାଳୀ ଘରେ ମଜା ମାରୁଛୁ, ଏସ୍ କରୁଛୁ ନେ? କଟକ ସହର ସୂର୍ଯ୍ୟ ବଜାର, ବାଲୁ ବଜାର, ସେ ଭିତରେ ଶ୍ୱଶୁର ଘର। ହଉ ଶୁଣେ, ସମୟର ଅତିବାହିତ ହେଲାଣି, ଏସବୁ କଥା ଛାଡ଼େ। ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
କଣ ପାଇଁ ଡାକିଲ?
ଆମର ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ମୁଁ କଣ କରିବି?
ତୁ ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା।
କଣ?
ପରିଷ୍କାର କରି ଚାଲିଯା। ଆରେ, ର, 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 କଣ କରୁଛୁ ରେ?
ପରିସ୍ରା କରିବି ପରା।
ପରିସ୍ରା ଏକ କି ଅଜବ ପିଲା, ତୁ ତ ଏକ ବସିବା କଥା କହିଲି।
ଆଉ କଣ? କହିଲୁ ପରିସ୍ରା କରିବି ଯା।
ପରିସ୍ରା ନାଇଁ ରେ ମୂର୍ଖ ପିଲା, ପରିଷ୍କାର। ପରିଷ୍କାର ମାନେ ଜାଗାଟା ଅତି ଶୀଘ୍ର ଝାଡୁ ମାରିକି ଚାଲିଯା।
ଛି ତା ମା ମରୁ, ଏ ତଳ କାମ ଗନ୍ଧିଆ ଗିଣି ଗିଣିଆ କାମ କିଏ କରିବ?
ଆଉ
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରିବ?
ଆମର ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
ତମେ ଆପଣ ଆଜ୍ଞା ସାରେ, କେତେ ଲମ୍ବେଇଲୁ, କିଛି ବୁଝିପାରିଲିନି ମୁଁ।
ତାଙ୍କେ ମୋର ନେଡିସି, ମୁଁ ତାଙ୍କର ଜାଣ୍ଡିସ।
ତୁ ତାଙ୍କର ଜାଣ୍ଡିସି, ସିଏ ତୋର ଲେଡିସ୍।
ମୋ ମାଇ ପାଇବ, ମୋ ମାଇ।
ଓହୋ, ତୋ ସ୍ତ୍ରୀ ଆସିବା କଥା କହୁଛୁ କିରେ? ଯଦି ଆସିବ ଝାଡୁ ମାରିବ ତାହେଲେ ଡାକେ।
ମୁଁ ଡାକିଲେ ମୋ ମାଇପ ଆଇବ।
କି?
ମୋ ମାଇପର ମୋର କାଲି ଟିକେ ଲାଗି ଯାଇଥିଲୁ।
କଣ ଲାଗି ଯାଇଥିଲ?
ମାଡଗୋଳ ଗଣ୍ଡଗୋଳ।
ଆରେ ବାପ, ଏଇଟା କି ନୂଆ କଥା? ଆରେ ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ଝଗଡ଼ା ଝାଣ୍ଟି ହଉଛି, ମାଡଗୋଳ ହଉଛି, ଆଉ ସମାଧାନ ହଉଛି, ଏଇଟା କିଛି କଥା ନାହିଁ।
ସମସ୍ତ ଘରେ ଅଣ୍ଡ୍ରା ମାଇକିନା ନାଗୁଛନ୍ତି।
ଲାଗୁଛନ୍ତି, ମାଡଗୋଳ ଲାଗୁଛନ୍ତି।
କିନ୍ତୁ କା ଘରେ କିଏ ଚଟେଇ ଖୁମ୍ପୁଲା ଭଳିଆ ନାଗୁଥିବେ ଟିକେ ନିଖି। ଆମ ଅଣ୍ଡ୍ରା ମାଇକିନା କାଲି ଯୋଉ ନାଗା ନାଗିଛୁ ରେ ବୋପା, ନାଗୁଛୁ ନାଗୁଛୁ ମୂର୍ଛାଗିରି କଣ ବାରେ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ମୁଁ ଡାକିଲେ ମୋ ମାଇପ ଆୟୁନି।
ତୁ ମୂର୍ଖ ପିଲା।
ନା ନାଇଁ, ମାଡ଼ଗୋଳ ଲାଗିଲେ ତୁ ମଦ ଖାଇକି ଆଉଛୁ, ପିଲାଟା ଆଉ ରୋଷେଇ ବାସ ହେଲେ କରିପାରୁନି, ଏମିତି ବାଡା ପିଟା କରୁଛୁ।
ଆଉ ଆମେ ନାଗୁ ବୋଲେ ସିନ୍ଦିଆ ନାଗୁ।
ଖାଉଛ କଣ ଆଉ? ସେ ତ ରୋଷେଇ ବାସ କରିପାରୁନି।
ଆମେ ନାଗୁ ବୋଲେ ଗୋଟେ ଦି ଦିନ ପର୍ଯ୍ୟନ୍ତ ନାଗୁନୁ। ଗେଡା ମଡେ ଦଉଛୁ, 7-8 ଦିନ ପର୍ଯ୍ୟନ୍ତ ଆମେ ନାଗୁଛୁ।
ରୋଷେଇ ବାସ?
ରୋଷେଇ ବାସ ହେଲେ ଚୁଲି ହେଲେ ଜଳୁନି ଆଜ୍ଞା।
ଆଉ କେମିତି?
ଚୁଡା କଦଳୀ ମନ୍ଥା ମନ୍ଥି କରି ଚକଟା ଚକଟି କରି ଖାଇ ଦଉଛୁ, ଆଉ ଥରେ ନାଗି ଯାଉଛୁ।
ଚୁଡା କଦଳୀ ଖାଇକି ହେଲେ ନାଗୁଛ? ଏ ଭଗବାନ, ହଉ ହଉ ହଉ, ହେଲେ ତୁ ମାଡ଼ଗୋଳ ଲାଗିଛୁ, ତୁ ଡାକିଲେ ଆସିବନି, ତାହେଲେ କିଏ ଡାକିବ?
ତମେ ଟିକେ ଡାକି ଦିଅ।
ମୁଁ?
ହଁ।
ମୁଁ ତୋ ସ୍ତ୍ରୀ କି ଡାକିବି?
ହଁ।
ଏ ଅସମ୍ଭବ କଥା, ମୁଁ ତୋ ସ୍ତ୍ରୀ କି ଡାକି ଆସିବ?
ହଁ, ତମ ପାଟିରେ ଛେରି ମୁଁ ଡରିକିରି ଡରିକିରି ଡରିକିରି।
ହେଁ? ଡାକିଲେ ଆସିବ ତ? ହଉ, ଯଦି ଡାକିବି ତାହେଲେ ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ନାନୀ?
ନାନୀ ନାନୀ।
କେତେ ସମାନ ଷ୍ଟାଇଲ ରେ କହୁଛ, ନାନୀ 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 ବୋଲି ଗୋଟେ କୋଉଠି ନାଁ ଅଛି କିରେ?
ହଁ। ଆଗର ବୁଢୀ ନନା ଅଲଗା, ଏବର ତିନିଟା ଭୁଆସୁଣୀ ପିଲା ନର ନାଁ ଅଲଗା।
କଣ?
ଆଗର ବୁଢୀ ନନା ଅଲଗା କେମିତି ଥିଲା ଜାଣିଛ?
କେମିତି?
ବୁଢୀ ମା ବଇଥିବ କହିବ, ବୁଢୀ କିଆ କୋଷ୍ଟିଆଟା କୁଆଡୁ ଆଇଲା, ଆମ ନାଁରେ ବିଖ୍ୟାତ କଲା ବୋଲି କହିବ।
ନା ନା, କାଇଁ କେମିତି ନାଁ ଟିକେ କହିଲୁ?
ବଇଛି ଏଇଠି। ନମସ୍କାର ବୁଢୀ ମା।
ମା ବସିଛି ତ ସାମ୍ନାରେ।
ଆଗର ବୁଢୀ ମନ ନା ରେଖା, ପାଟ, କମଳା, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି, ହାରିଆଣୀ, ବାଉରାଣୀ, ଅହଲି, ଝଟା, ସିଓ, ଏ ସବୁ ଆଗର ବୁଢୀ ନନା।
ଏବେ?
ଏବେ ସବୁ ଦ୍ୱିତୀୟ ଅକ୍ଷରରେ ବାହାରିଛି ନା।
ଷ୍ଟାଇଲ ନା କାଇଁ କେମିତି ଦ୍ୱିତୀୟ ଅକ୍ଷର?
କୁନି, ସୁନି, ଅନ୍ନି, ବନ୍ନି, ସାବି, ମୋ ମାଇକିନା ନା ହଉଛି ନାନୀ।
ହେଲେ ନାନୀ ବୋଲେ ଲାଗିଲେ ଆସିବ? ତାହେଲେ ଡାକିଲି।
ଡାକ।
ଡାକିଦେଲି।
ଡାକ।
ଏ ନାନୀ, ଚାଲିବା ଚାଲିବା। ଦେଖ ଆସିଲା ପରେ ଦେଖ।
ବ୍ରେକ୍ ମାର ଆଜ୍ଞା, ବ୍ରେକ୍ ମାର।
ହଁ, ରହିଗଲି ତ ମୁଁ, ଅଛି ଅଛି ଅଛି। କଣ?
ତମକୁ ଏବେ କରିବି।
କଣ କରୁ?
ଆପର୍ସନ।
ଅପରେସନ କରୁ? ଚିକିଟି ଗଡକୁ ପଳା, ଚିକିଟି ପେଣ୍ଠ ହଉ ନହେଲେ ଚିକିଟି ଗଡକୁ ପଳା, ଗୋଟେ ଆଉଟର ଖୋଲତୁ, ବ୍ଲେଡ କତୁରୀ ଖଣ୍ଡେ ଧରତୁ, ଜଣ ଜଣକୁ ଜଣ ଜଣକୁ କରୁଥୁ। ମତେ କଣ ହେଇଛି ତୁ କରୁ?
ତମେ କଣ ଭାବିଲ?
ଅପରେସନ କରୁ ପରା।
କାଟିକିରି ଛାଡିଦେଲି।
ଆଉ କଣ?
କାଟା କାଟି କରିଥିଲେ ବିଦ୍ୟା ମାଷ୍ଟର କେବେଠୁ ଅପରେସନ କରିଦେଇଥିଲି, ବାଙ୍ଗରା ବୋଲେ ଅପରେସନ କରିଦେଇଥିଲି। କାହାକୁ କାଟିକିରି ଛାଡୁନି ଆଜ୍ଞା।
ଆଉ?
ସନ୍ଧି ବିଚ୍ଛେଦ।
ମାନେ?
ତୁ ଆ, ମୁଁ ପ୍ରଶ୍ନ କରିବି।
ଓହୋ, ତୁ ମତେ ଡାକୁଛୁ, ଆ ପ୍ରଶ୍ନ କରୁ, ଛନ୍ଦି ବିଚ୍ଛେଦ, ମତେ ପ୍ରଶ୍ନ ପଚାରିବୁ?
ଆଜ୍ଞା।
ଆରେ ତୋର ଜାତି ଛୋଟ, ତୁ କି ମତେ ପ୍ରଶ୍ନ ପଚାରିବୁ?
ମୋ ଜାତି ସିନା ଛୋଟ, ମୋ ଗଣ୍ଠି କି ମୋଟ।
ହଁ। କି ଗଣ୍ଠି?
କୁକୁର ଗଣ୍ଠି, ଲାଇଲେ ଗଣ୍ଠି, ଲାଇଲେ ଗଣ୍ଠି।
ହଁ।
ଢୋଲିକିରେ ପକେଇ ଦେଇଛି, ମୋ ମାମୁଁ ଦାନ୍ତ ପକେଇକି ଚୋପେଇଲେ ହେଲେ କାଢି ପାରୁନି।
ହଁ, ହେଲେ କାହିଁ ପଚାରେ, କଣ ପ୍ରଶ୍ନ ପଚାରୁ?
ମୋ ମାଇକିନାକୁ ତମେ ଡାକିଲ ନାନୀ ବୋଲି।
ନାନୀ ବୋଲି ଲାଗିଲି।
ତମେ ଯଦି ମୋ ମାଇପ।
କଣ୍ଡା?
ଭୁଲ ହେଲା।
ମୁଁ ତ ମାଇପ, ମୁଁ ତ ମାଇପ କିରେ?
ନାଇଁ, ମୋ ମାଇକିନାକୁ ନାନୀ।
ମୁଣ୍ଡ ଠିକ କର ରେ।
ନାଇଁ, ମୋ ମାଇକିନାକୁ ନାନୀ ଡାକିଲ।
ସେମିତି କହୁନୁ, ତମେ ମୋ ମାଇପ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ?
ହଁ, ହେଲା। ରେ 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 ରେ, କେଡେ ଆନ୍ଧିଆ ହଉଛୁ ଆ? ପଚାରିଲୁ, ଏମିତି ଗୋଟେ ଜଟିଳ ସମସ୍ୟାରେ କଣ ପକେଇଲୁ? ତୋ ସ୍ତ୍ରୀ କି ମୁଁ ନାନୀ ବୋଲି ଡାକିଲି, ମତେ କହିଲୁ ତୁ ଡାକିଲୁ, ତୋ ସ୍ତ୍ରୀ ଯଦି ମୋର ନାନୀ ହେଲା, ତୁ ମୋର କଣ ହବୁ?
କଣ ହେବି?
ପାରିବିନି ବାପ, କ୍ଷମା କରିବୁ। ମୁଁ ଆଉ କଣ ବିଷୟ ପଚାରୁ ବୋଲି ଭାବୁଥିଲି, ଏଇ ପ୍ରଶ୍ନଟା ମୁଁ କହିପାରିବିନି। ପଚାରେ, ସେ ବାଙ୍ଗରା ବସିଛନ୍ତି, ତାଙ୍କ ଗୋଟେ ମାଷ୍ଟର।
ଟିଙ୍କ ଆଜ୍ଞା।
ଯୋଉଠି ତ ଯିଏ ରହିଲା ସେ ମାଷ୍ଟର, ସେଠି ବାଙ୍ଗରା ଶିବ ମାଷ୍ଟର, ଇଏ ଗୋଟେ ମାଷ୍ଟର।
ଟିଙ୍କ ଆଜ୍ଞା, ଫେଡା ଆଜ୍ଞା ଡାକିଲେ ମୋ ନାନୀ, ମୋ ମାଇପକୁ ନାନୀ ବୋଲି।
ହଁ, ନାନୀ।
ମୋ ମାଇପ ଯଦି ତାଙ୍କର ନାନୀ ହେଲା, ମୁଁ ତମର କଣ ହେଇ?
ହେଲା, ତମେ ପିଲାର ମାମୁଁ ହବ।
ଆରେ ଶଳା ହେଲେ ମୁହାଁ, ମୁଁ ତୋର ପିଲାର ମାମୁଁ ହେବି? ମୋ ପ୍ରଶ୍ନର ଉତ୍ତର କିଏ ହେଲେ କହିପାରିବେନି ଯେ ମୁଁ କହିବି ଯେ ଗାଡିରେ ଗଲା ବେଳକୁ କହି କହି ପଳେଇବି। ମୋ ମାଇପୁଟାକୁ ମୁଁ ଟିକେ ଡାକି ଦଉଛି, ଦଣ୍ଡ ନାଚ ସରୁ।
ଠିକ ଅଛି, ଡାକେ।
ଯଦି ନ ଆସିଲା ବେଲେ ତମେ ଡାକିବ?
ହଁ, ଡାକ।
ଡାକିଲି। କିରେ ଆସ ଆସ ରେ ମୋର କେଳିବ କୁନ୍ଦର, କିରେ ରସିକ ଆସ।
ଆମ୍ବ ଧନ ରଙ୍ଗେ କରନ୍ତେ ଗମନ। କିଲୋ ମଲ୍ଲି ବୋଉ ହଲି ହଲି ବେଗି ହାଲ, ମଲ୍ଲି ବୋଉ ହଲି ହଲି ହଲି। ହରବର ରାଜଦେବେ ହରବର ଛିଡ଼ିବ ବାହାଲ, ମଲ୍ଲି ବୋଉ ହଲି ହଲି। ଆସିଲେ ମୋର ପାଶ କଟା ହେବ ନାକ ନିଶ, ନ ଆସିଲେ ମୋର ପାଶ କଟା ହେବ ନାକ ନିଶ। ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼ ସଭାକୁ ଆଲ, ମଲ୍ଲି ବୋଉ ହଲି ହଲି।